ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଚିଲ୍ଲି ପନିର। ବହୁତ କମ୍ ଜିନିଷରେ, ଘରେ ଥିବା ସାମଗ୍ରୀରେ ମୁଁ କେମିତି ଚିଲ୍ଲି ପନିର ବନାଉଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle.
ତ ଚିଲ୍ଲି ପନିର ବନେଇବା ପାଇଁ ଫାଷ୍ଟ ମୁଁ ଏଠି 2ଟା ପିଆଜକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା, 5ରୁ 7 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, 2ଟା ଟମାଟୋ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ପନିର ଗୁଡ଼ିକ ଏମିତି ଛୋଟ ଛୋଟ ପିସ୍ କରି କାଟିକିରି ନେଇଯାଇଛି। ଏବେ ମୋର ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏଠି କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି 3 ସ୍ପୁନ୍। ତ ତେଲ ଏବେ ତାତି ଯାଇଛି। ତ ଏବେ ମୁଁ ଯେଉଁ ପୂର୍ବରୁ ଯେଉଁ ପନିରକୁ କାଟିକି ରଖିଥିଲି, ତାକୁ ଏଇଠି ଦେଖନ୍ତୁ ସବୁଗୁଡ଼ିକ ଆଡ଼୍ କରି ନେଉଛି। ତ ପନିରକୁ ଏବେ ଗୋଟେ ସାଇଡ଼୍ ଭାଜି ହେଲା ପରେ ମୁଁ ଜଷ୍ଟ ହାଲକା ଭାଜିବି, ବେଶୀ ଫ୍ରାଏ କରିବିନି। ତ ଆପଣମାନେ ବି ସେଇ ଟାଇପ୍ର କରିବେ। ଦେଖନ୍ତୁ, ଏଠି ପନିର ହାଲକା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ପନିର ଗୁଡ଼ିକ ବାହାର କରିନେଇଛି। ଏବେ ସେଇ ସେମ୍ କଡ଼େଇରେ ଯେଉଁ ତେଲ ଅଛି, ମୁଁ ସେଇଥିରେ ଗୋଟେ ଚାମଚ ଜିରା ଦେଇଦେଲି। ତାପରେ ଯେଉଁ ପୂର୍ବରୁ କାଟିକି ରସୁଣ ରଖିଥିଲି, ତାକୁ ଦେଇଦେଲି। 2ଟା ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଇଦେଲି। ତାପରେ ଏବେ ପିଆଜକୁ ଆଡ଼୍ କରି ନେଉଛି। ତ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିବେ, ଯେଉଁଟାକି ଚିଲ୍ଲି ପନିରରେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ପିଆଜ ଟିକେ ଭାଜି ହେଇଯିବା ପରେ ମୁଁ ଏକା ସାଙ୍ଗରେ ଟମାଟୋ ଓ କ୍ୟାପ୍ସିକମ୍କୁ ବି ଆଡ଼୍ କରି ନେଉଛି, କାରଣ ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ପ୍ରାୟ ଅଳ୍ପ କୁକ୍ ହେଲେ ହିଁ ଭଲ ଲାଗିବ। ପୁରା ଭାଜି ହେଇଗଲେ ଏଠି ଭଲ ଲାଗିବନି। ତାପରେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ହଳଦୀ ନେଇଛି। ମୁଁ ହଳଦୀ ଜଷ୍ଟ ହାଫ୍ ପିଞ୍ଚ ନେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ତ ଲୁଣ ହଳଦୀ ମୁଁ ଆଡ଼୍ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ନେଇଯାଇଛି। ଟମାଟୋ ସସ୍ ମୁଁ ଏଠି ଗୋଟେ ସ୍ପୁନ୍ ଭଳିଆ ନେଇଛି। ତାପରେ ମୁଁ ଏଠି ଚିଲ୍ଲି ସସ୍ ନେଇଛି। ଚିଲ୍ଲି ସସ୍ ମଧ୍ୟ ମୁଁ ଏଠି ଗୋଟେ ସ୍ପୁନ୍ ଭଳିଆ ନେଇଛି। ଆପଣମାନେ ରାଗ ଅନୁସାରେ ଆଡ଼୍ କରିବେ। ତାପରେ ମୁଁ ଏଠି ସୋୟା ସସ୍ ନେଇଛି। ସୋୟା ସସ୍ ମୁଁ ଏଠି ଗୋଟେ ସ୍ପୁନ୍ ଭଳିଆ ନେଇଛି। ତ ଦେଖନ୍ତୁ, ଏ ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ମିକ୍ସ କରି ମୁଁ 2-3 ମିନିଟ୍ ଭାଜି ନେଲି। ତାପରେ ଏବେ ପନିର କ୍ୟୁବ୍କୁ ବି ଏକାଥରେ ଆଡ଼୍ କରିନେବି। ମସଲା ସହିତ ପନିର କ୍ୟୁବ୍ ବି ମଧ୍ୟ ବହୁତ ଭଲ ଭାବରେ ଟିକେ ମିଶିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କଭର୍ କରିନେଲି। ପ୍ରାୟ 4ରୁ 5 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତ ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ପରେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ କମ୍ ସମୟ ମଧ୍ୟରେ ଆଉ କେତେ ଟେଷ୍ଟି ଭାବରେ ବନିଗଲା। ତ ଏଇଠି ଚିଲ୍ଲି ପନିର ବନିକିରି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ କଭର୍ କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଲୁକ୍ ଦେଖାଉଛି। ଆପଣମାନେ ଏଇଠୁ ଜାଣିପାରୁଥିବେ, କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ ମିଶିନି, କିଛି ନାହିଁ। ବହୁତ କମ୍ ଜିନିଷରେ ଏତେ ସୁନ୍ଦର ଭାବରେ ବନିକିରି ଆମର ଚିଲ୍ଲି ପନିର ରେଡ଼ି ହେଇଗଲା। ତ ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।